ଠାକୁରମୁଣ୍ଡାରେ ଯୁବ ବ୍ୟବସାୟୀଙ୍କ ଅକାଳ ବିୟୋଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରରେ ଥିବା ଭବାନୀ ଷ୍ଟୋରର ପ୍ରୋପାଇଟର ତଥା ଠାକୁରମୁଣ୍ଡା ପୁରୁଣା ବଜାର ସ୍ଥିତ ସ୍ୱର୍ଗତ ସୁରେଶ ରାମଙ୍କ ସାନ ପୁଅ ସୁନୀତ କୁମାର ପବନ ଚୌଦା ଓରଫ ସୁନୀତ ରାମ, 38 ବର୍ଷ, ମଙ୍ଗଳବାର ଅପରାହ୍ନ 4ଟା ସମୟରେ ମୃତ୍ୟୁବରଣ କରିଛନ୍ତି। ସୁନୀତ ଦୀର୍ଘ ଦିନ ହେଲା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ସେ ସୁସ୍ଥ ନ ହେବାରୁ ସେ ଭଗବାନଙ୍କୁ ଭରସା କରି ଘରେ ରହି ଚିକିତ୍ସିତ ହେଉଥିଲେ। ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ବେଳେ ତାଙ୍କ ବଡ଼ ଭାଇ ଖାଇବାକୁ ଡାକିଥିଲେ, କିନ୍ତୁ ସୁନୀତ କୌଣସି ଉତ୍ତର ଦେଇନଥିଲେ। ସନ୍ଦେହ ହେବାରୁ ଘର ଲୋକେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଖବର ଦେଇଥିଲେ। ଡାକ୍ତର ପରୀକ୍ଷା କରିବା ପରେ ସୁନୀତର ମୃତ୍ୟୁ ହୋଇଯାଇଥିବା ସୂଚନା ଦେଇଥିଲେ। ନିଜର ସାଙ୍ଗସାଥୀ ଏବଂ ଠାକୁରମୁଣ୍ଡା ବଜାର ଅଞ୍ଚଳରେ ଟିକିବାବୁ ନାମରେ ପରିଚିତ ହୋଇ ସୁନୀତ ପୁରୁଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଭବାନୀ ଷ୍ଟୋର ନାମରେ ଏକ ଭେରାଇଟି ଷ୍ଟୋର ଖୋଲିଥିଲେ। ଜନସାଧାରଣଙ୍କୁ ସୁଲଭ ମୂଲ୍ୟର ଗ୍ରୋସରୀ ସାମଗ୍ରୀ ଯୋଗାଇ ସେ ଅଳ୍ପ ଦିନରେ ଖୁବ୍ ଲୋକପ୍ରିୟ ହୋଇପାରିଥିଲେ। ସେ ଜଣେ ସଫଳ ଯୁବ ବ୍ୟବସାୟୀ ହିସାବରେ ଖୁବ୍ ମେଳାପି, ମିଷ୍ଟଭାଷୀ ଏବଂ ପରୋପକାରୀ ଯୁବକ ଥିଲେ। ତାଙ୍କର ଏହି ଅକାଳ ମୃତ୍ୟୁରେ ସାଙ୍ଗସାଥୀ ମହଲରେ ତଥା ଠାକୁରମୁଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।